Praise Lord. ପ୍ରଭୁଙ୍କ ମହାନାମର ଗୌରବ ହେଉ। ଭବିଷ୍ୟତରେ ଆସିବାକୁ ଯାଉଥିବା ମହାମାରୀ ସମ୍ବନ୍ଧରେ କିଛି ସତ୍ୟ ଏବଂ ତଥ୍ୟ ଈଶ୍ୱରଙ୍କ ବାକ୍ୟରୁ ଆପଣମାନଙ୍କୁ ଅବଗତ କରାଇବା ପାଇଁ ମୁଁ ପାଷ୍ଟର ଜିତୁ ଲିମା ଏହି ସମୟକୁ ଈଶ୍ୱରଙ୍କ ବାକ୍ୟରେ ଆପଣଙ୍କୁ କଢ଼ାଇ ନେବା ପାଇଁ ଚାହେଁ। ଯାହା ଈଶ୍ୱରଙ୍କ ବାକ୍ୟରୁ ମୁଁ ଆଜି ପ୍ରଭାତ ବେଳାରେ କିଛି ପାଉଥିଲି, ତାହା ଆପଣମାନଙ୍କୁ ବାଣ୍ଟିବା ପାଇଁ ବିହିତ ମନେ କଲି। ତିନି ଗୋଟି କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଅନେକ ଲକ୍ଷଣ ମଧ୍ୟରେ, ପ୍ରଭୁ ଯୀଶୁଙ୍କ ଆଗମନର ଲକ୍ଷଣ ସକଳ ମଧ୍ୟରେ ମହାମାରୀ ଏକ ଲକ୍ଷଣ ଅଟେ। ଆଉ ମହାମାରୀ ବାଇବଲର ଆରମ୍ଭ ସମୟରୁ ଦେଖାଯାଇଅଛି। ପ୍ରଭୁଙ୍କ ଆଗମନର ପୂର୍ବେ ମହାମାରୀ ସ୍ଥାନେ ସ୍ଥାନେ ଦେଖାଯିବ ଆଉ ଲୋକେ ମରିବେ, ଦୁର୍ଭିକ୍ଷ ଦେଖାଯିବ।
ଲୂକ 21ର 11ରେ ଲେଖା ଅଛି, ସ୍ଥାନେ ସ୍ଥାନେ ମହାମାରୀ ଘଟିବ।
ତାମାନେ ପ୍ରିୟ ବନ୍ଧୁଗଣ, କରୋନା ଭାଇରସ ବା କୋଭିଡ ଏହା ଶେଷ ମହାମାରୀ ନୁହଁ। ଆହୁରି ଅନେକ ମହାମାରୀ ସ୍ଥାନେ ସ୍ଥାନେ ଦେଖାଯିବ, କିନ୍ତୁ ଈଶ୍ୱରଙ୍କ ଲୋକମାନେ ମହାମାରୀରୁ ରକ୍ଷା ପ୍ରାପ୍ତ ହେବେ। ସେମାନଙ୍କୁ କୌଣସି ମହାମାରୀ ସ୍ପର୍ଶ କରିପାରିବ ନାହିଁ। ତେଣୁ ଏ ମହାମାରୀ ଆମମାନଙ୍କ ପାଇଁ ଏକ ସଚେତନତାର ବାଣୀ ଅଟେ। ଯଦି ଆମମାନେ ଫେରିବା ନାହିଁ, ମହାମାରୀ ଆମ୍ଭମାନଙ୍କୁ ମଧ୍ୟ ସ୍ପର୍ଶ କରିପାରେ। ଏଣୁ ଆଗମନର ଲକ୍ଷଣ ସ୍ୱରୂପେ ପରମେଶ୍ୱର ଅନେକ ମହାମାରୀ ପଠାଇବେ, ଯାହାକି ଆଗମନର ପୂର୍ବରୁ ସ୍ଥାନେ ସ୍ଥାନେ ଦେଖାଯିବ। ଏଣୁ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ଲୋକମାନଙ୍କୁ, ପବିତ୍ର ଲୋକମାନଙ୍କୁ, ସାଧୁମାନଙ୍କୁ, ତାହାଙ୍କ ରକ୍ତରେ ମୁଦ୍ରାଙ୍କିତ ଲୋକମାନଙ୍କୁ ପ୍ରଭୁ ସୁରକ୍ଷା ଦେବେ। କୌଣସି ମହାମାରୀ ସେମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ଗୀତ 91 ଅନୁସାରେ ପ୍ରଭୁଙ୍କ ସୁରକ୍ଷାର ପ୍ରାଚୀର, ଅଗ୍ନିର ଶିଖା ସେମାନଙ୍କୁ ସୁରକ୍ଷା ଦେବ। ସେମାନେ ସୁରକ୍ଷିତ ହେବେ। ଏଣୁ ଏହି ସମୟରେ ସମ୍ପୂର୍ଣ୍ଣ ଭାବରେ ପାପରୁ ଫେରନ୍ତୁ। ଆଗମନର ଲକ୍ଷଣ ସ୍ୱରୂପେ ଯେତେ ମହାମାରୀ ଆସୁନା କାହିଁକି, ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେବେ, ସୁରକ୍ଷା ଦେବେ। ତାମାନେ ଆଗାମୀ ଦିନମାନଙ୍କରେ ଆସିବାକୁ ଯାଉଥିବା ମହାମାରୀ ମଧ୍ୟରେ ଗୋଟିଏ ସ୍ତରର ମହାମାରୀ ହେବ ଆଗମନର ଲକ୍ଷଣ ସ୍ୱରୂପେ। କିନ୍ତୁ ଆଗମନ ପରେ ବା ଆଗମନ ବେଳକୁ ଆଉ ଗୋଟିଏ ପ୍ରକାରର ମହାମାରୀ ଆସିବ, ଯାହା ଅତି ଭୟଙ୍କର ଅଟେ, ଯାହା ସମ୍ବନ୍ଧରେ ଜିଖରୀୟ ଭବିଷ୍ୟତ ବକ୍ତା କହନ୍ତି। ତାହା ଏତେ ଭୟଙ୍କର ଯେ ଲୋକମାନଙ୍କର ମାଂସ କ୍ଷୟ ପାଇବ। ସେମାନେ ଠିଆ ହେଲା ବେଳେ ତାଙ୍କର ମାଂସ, ପାଦର ମାଂସ ସଡ଼ି ସଡ଼ି ଯିବାକୁ ଲାଗିବ, କ୍ଷୟ ପାଇବାକୁ ଲାଗିବ। ସେମାନେ ଠିଆ ହେଇପାରିବେ ନାହିଁ। ସେମାନଙ୍କର ଆଖି କ୍ଷୟ ପାଇବ, ଆଖି ସଡ଼ିବାକୁ ଲାଗିବ। ସେମାନଙ୍କର ଜିଭ ସଡ଼ିଯିବ, ଜିଭରେ କଥା କହିପାରିବେ ନାହିଁ, ପାଦରେ ଠିଆ ହେଇପାରିବେ ନାହିଁ, ଚକ୍ଷୁରେ ଅନାଇ ପାରିବେ ନାହିଁ। ତାମାନେ ଏତେ ଭୟଙ୍କର ମାରିରେ ପରମେଶ୍ୱର ଆଘାତ କରିବେ। କିନ୍ତୁ ଈଶ୍ୱରଙ୍କ ଲୋକମାନେ, ସେ ମାରି କେବେ ଆସିବ? ସେଇ ମହାମାରୀ ଆସିବ ପ୍ରଭୁଙ୍କ ଆଗମନ ପରେ। ଜିଖରୀୟ 14 ଅଧ୍ୟାୟରେ ତହିଁର 4 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ଥୁଆ ହେବ ଜୈତୁନ ପର୍ବତରେ। ସେତେବେଳେ ପରମେଶ୍ୱରଙ୍କ ଦିନ ଆସୁଅଛି, ଜିରୁସାଲମ ବିରୁଦ୍ଧରେ ସଂଗ୍ରାମ ହେବ। 14 ଅଧ୍ୟାୟର 1, 2, 3, 4ରେ ଯୁଦ୍ଧର କଥା ଲେଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଓହ୍ଲାଇ ଆସିବେ। ଯେପରି ସେ ଗମନ କରିଥିଲେ ଜୈତୁନ ପର୍ବତରୁ, ସେହିପରି ଆଉ ଥରେ ସେ ଜୈତୁନ ପର୍ବତକୁ ଆସିବେ। ସେତେବେଳେ ସମୁଦାୟ ପୃଥିବୀରେ ଯେଉଁମାନେ ପୃଥିବୀର ରାଜାମାନେ ସେଦିନ ଶୟତାନର ବଶବର୍ତ୍ତୀ ହୋଇ ପରମେଶ୍ୱରଙ୍କ ବିରୁଦ୍ଧରେ, ଜିରୁସାଲମର ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରିବେ। ସେତେବେଳେ ଜିଖରୀୟ 14ର 12 ଲେଖାଗଲା, ଯେଉଁ ସକଳ ଗୋଷ୍ଠୀ ଜିରୁସାଲମ ବିରୁଦ୍ଧରେ ଯୁଦ୍ଧ କରିଅଛନ୍ତି, ସଦାପ୍ରଭୁ ସେମାନଙ୍କୁ ଯେଉଁ ମାରିରେ ଆଘାତ କରିବେ ତାହା ଏହି, ସେମାନେ ଆପଣା ଆପଣା ଚରଣରେ ଠିଆ ହେବା ବେଳେ ସେମାନଙ୍କର ମାଂସ କ୍ଷୟ ପାଇବ, ସେମାନଙ୍କର ଚକ୍ଷୁ ଆପଣା ଆପଣା କୋରଡ଼ରେ କ୍ଷୟ ପାଇବ, ସେମାନଙ୍କ ମୁଖରେ ସେମାନଙ୍କର ଜିଭା କ୍ଷୟ ପାଇବ। ଆଉ ପରମେଶ୍ୱରଙ୍କ ଆଡ଼ୁ ମହାକଳାହଳ ହେବ। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଜିରୁସାଲମ ବିରୁଦ୍ଧରେ ଅଛନ୍ତି, ସେମାନେ ମହାମାରୀରେ ଆକ୍ରାନ୍ତ ହେବେ। ଜିରୁସାଲମର ବିରୁଦ୍ଧରେ ଅନେକ ଲୋକ ଏଇ ଦିନମାନଙ୍କରେ ଠିଆ ହେଉଛନ୍ତି। ସେ ଆତ୍ମିକ ଜିରୁସାଲମ ହେଉ କିମ୍ବା ସେ ପାର୍ଥିବ ଜିରୁସାଲମ ହେଉ। ଆତ୍ମିକ ଜିରୁସାଲମ ମଣ୍ଡଳୀ ଅଟେ, ପାର୍ଥିବ ଜିରୁସାଲମ ପୁଣ୍ୟନଗରୀ ଇସ୍ରାଏଲ ଦେଶରେ ଅବସ୍ଥିତ। ଈଶ୍ୱରଙ୍କ ମଣ୍ଡଳୀ ବିରୁଦ୍ଧରେ ଠିଆ ହେବା ଲୋକେ ଏବଂ ଜିରୁସାଲମ, ଭୌତିକ ଜିରୁସାଲମ ବିରୁଦ୍ଧରେ ଠିଆ ହେବା ଲୋକମାନଙ୍କ ପାଇଁ ଏକ ଭୟଙ୍କର ମହାମାରୀ ଆକ୍ରମଣ କରିବ। ଏଣୁ ମୁଁ କହିବା ପାଇଁ ଚାହେଁ, ଭବିଷ୍ୟତରେ ପ୍ରଭୁ ଯୀଶୁଙ୍କ ଆଗମନ ପରେ ଏକ ଭୟାନକ ମହାମାରୀ ଆସିବାକୁ ଯାଉଛି, ଯାହା କରୋନା ଠାରୁ ହଜାର ଗୁଣରେ ଭୟଙ୍କର ହେବ। କରୋନାରେ ଆକ୍ରାନ୍ତ ଲୋକମାନେ ବଞ୍ଚିଛନ୍ତି, ଅନେକ ଲୋକ ସୁସ୍ଥ ବି ହେଉଛନ୍ତି, କିନ୍ତୁ ଏଇ ମହାମାରୀରୁ କେହି ସୁସ୍ଥ କରିପାରିବେ ନାହିଁ। ହାତ, ଗୋଡ଼, ଜିଭା, ଆଖି ସବୁ ସଢ଼ିଯିବ ଠିଆ ଠିଆରେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭୟଙ୍କର ସମୟ ଆସୁଅଛି। ସେହି ସମୟରୁ ଯଦି ଆପଣ ନିଜକୁ ରକ୍ଷା କରିବା ପାଇଁ ଚାହାନ୍ତି, ଆଜି ହିଁ ମନ ପରିବର୍ତ୍ତନ କରନ୍ତୁ, ପାପରୁ ଫେରନ୍ତୁ। ଆଉ ଏକ ମହାମାରୀ ଯାହାକି ଈଶ୍ୱରଙ୍କ ଦାସମାନେ ଆଣିବେ, ଯାହା ପ୍ରକାଶିତ ପୁସ୍ତକରେ ଲେଖାଯାଏ, ତହିଁର 11 ଅଧ୍ୟାୟର ତହିଁର 6 ପଦରେ ମୁଁ ଆପଣମାନଙ୍କ ପାଇଁ ପଢ଼ିଦେବା ପାଇଁ ଚାହେଁ କି ଯେତେବେଳେ ପ୍ରଥମ 3.5 ବର୍ଷର କ୍ଲେଶ ଶେଷ ହେବ, ସେତେବେଳେ ଇସ୍ରାଏଲୀୟମାନେ ହାହାକାର କରିବେ, ଯେହେତୁ ଭଣ୍ଡଖ୍ରୀଷ୍ଟ ଆପଣା ପ୍ରତିମା ନେଇ ଜିରୁସାଲମରେ ସ୍ଥାପନ କରିବ। ସେତେବେଳେ ଯିହୁଦୀୟମାନେ ତାହାକୁ ଅଗ୍ରାହ୍ୟ କରିବେ। ସେତେବେଳେ ସେ ଯିହୁଦୀୟମାନଙ୍କୁ ଆକ୍ରମଣ କରିବ। ସେତେବେଳେ ଯିହୁଦୀୟମାନଙ୍କର କ୍ରନ୍ଦନ, ରୋଦନ, ବିଳାପ ଶୁଣି ପରମେଶ୍ୱର ଆପଣା 2 ଜଣ ସାକ୍ଷୀଙ୍କି ପଠାଇବେ। ଆଉ ସେଇ 2 ଜଣ ସାକ୍ଷୀ ପୃଥିବୀରେ ମହାମାରୀ ଦ୍ୱାରା ଆଘାତ କରିବାକୁ କ୍ଷମତା ପ୍ରାପ୍ତ ହେବେ। ସେମାନେ ବିଭିନ୍ନ ପ୍ରକାର ମହାମାରୀରେ, ସମସ୍ତ ପ୍ରକାର ମହାମାରୀରେ, ପ୍ରକାଶିତ 11:6ରେ ଲେଖା ଅଛି, ମହାମାରୀ ସେମାନେ ଆଣି ପୃଥିବୀକୁ ଆଘାତ କରିବେ। ଭଣ୍ଡଖ୍ରୀଷ୍ଟର ଶକ୍ତିକୁ ସେମାନେ ଦୁର୍ବଳ କରିବା ପାଇଁ ମହାମାରୀ ଆଣିବେ। ତାମାନେ ପରମେଶ୍ୱର ମହାମାରୀ ଦ୍ୱାରା କେବଳ ଯେ ପାପୀ ମନୁଷ୍ୟକୁ ଦଣ୍ଡ ଦେବେ ତାହା ନୁହଁ, ମହାମାରୀ ଦ୍ୱାରା ସେ ଭଣ୍ଡଖ୍ରୀଷ୍ଟର ବିରୁଦ୍ଧରେ ମଧ୍ୟ ଯୁଦ୍ଧ କରିବେ। କିନ୍ତୁ ସେଇ ମହାମାରୀ ତାହାଙ୍କ ଦାସମାନଙ୍କ ହସ୍ତରେ ତାହା ଚାଳିତ ହେବ। ତାମାନେ ଈଶ୍ୱରଙ୍କ ଲୋକମାନେ ଆପଣାର ମହତ୍ ଆହ୍ୱାନକୁ ବୁଝନ୍ତୁ। ବାଇବଲରେ ମହାମାରୀ ଆଣିବା ପାଇଁ ପରମେଶ୍ୱର ମୋଶାଙ୍କର ଯଷ୍ଟିକୁ ବ୍ୟବହାର କଲେ। ମୋଶାଙ୍କ ଯଷ୍ଟିରେ ମହାମାରୀ 10 ଗୋଟି ମହାମାରୀ ଆସିଲା, କିନ୍ତୁ ମୋଶାଙ୍କର ପ୍ରାର୍ଥନାରେ ମହାମାରୀ ଦୂର ହୋଇପାରିଲା। ତାମାନେ ଈଶ୍ୱରଙ୍କ ଦାସମାନେ ମହାମାରୀକୁ ଆଣିପାରିବେ, ମହାମାରୀକୁ ଦୂର କରିପାରିବେ। ଏଣୁ ମୁଁ କହିବା ପାଇଁ ଚାହେଁ, ଯଦି ଆମ୍ଭେମାନେ ଈଶ୍ୱରଙ୍କ ଦାସମାନେ, ଆମମାନଙ୍କର ପ୍ରାର୍ଥନା ବହୁମୂଲ୍ୟ ଅଟେ, ଆମମାନଙ୍କ ଜୀବନ ବହୁମୂଲ୍ୟ ଅଟେ। ଆମମାନେ ମହାମାରୀକୁ ଦୂର କରିପାରିବା, ଆମମାନେ ମହାମାରୀ ବିରୁଦ୍ଧରେ ଠିଆ ହୋଇପାରିବା। କିନ୍ତୁ ମୁଁ କହିବା ପାଇଁ ଚାହେଁ, କେବଳ ନାମକେ ଗୀତ ସଂହିତା 91 ପଢ଼ିଲେ ହେବ ନାହିଁ, କେବଳ ନାମରେ ଯୀଶୁଙ୍କ ନାମରେ ଧମକ ଦେଲେ ହେବ ନାହିଁ। ଅନେକ ଏଇ ଦିନମାନଙ୍କରେ ଯୀଶୁଙ୍କ ନାମରେ ଧମକ ଦେଉଛନ୍ତି, ତଥାପି କାହିଁ କରୋନା ଭାଇରସ୍ ତ ଯାଉ ହିଁ ନାହିଁ। ମୁଁ କହିବା ପାଇଁ ଚାହେଁ, ଏଇ ମହାମାରୀକୁ ଦୂର କରିବା ପାଇଁ ହେଲେ, ଈଶ୍ୱରଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ହେଲେ, ହାରଣ ତୁଲ୍ୟ ହେଇଯାଉ, ପ୍ରାୟଶ୍ଚିତ କରୁ, ଦାଉଦ ତୁଲ୍ୟ ଆମେ ପ୍ରଭୁଙ୍କ ହସ୍ତରେ ପଡ଼ିଯାଉ, ଦୟା ମାଗୁ, କ୍ଷମା ପ୍ରାର୍ଥନା କରୁ ଏବଂ ପ୍ରଭୁଙ୍କ ପ୍ରକୃତ ଦାସ ପରି ନମ୍ର ହେଇଯାଉ, ଅନୁତାପ କରି ଫେରି ଆସୁ। ନିଶ୍ଚୟ ପରମେଶ୍ୱର ଯଦି ମୋଶାଙ୍କ ଦ୍ୱାରା ମହାମାରୀ ଦୂର କଲେ, ହାରଣଙ୍କ ପ୍ରାର୍ଥନାରେ ମହାମାରୀ ଦୂର ହେଲା, ଦାଉଦଙ୍କ ପ୍ରାର୍ଥନାରେ ଦୂର ହେଲା, ଏବଂ ନିଶ୍ଚୟ ସେ ଶେଷ କାଳରେ ଆମେ ଯଦି ତାହାଙ୍କ ପ୍ରକୃତ ଦାସ ଭାବରେ ଅନୁତାପ କରି ଠିଆ ହେବା ଦେଶ ପାଇଁ, ପରମେଶ୍ୱର ଆମ ଦ୍ୱାରା ଦେଶକୁ ରକ୍ଷା କରିବେ, ନିଶ୍ଚୟ ରକ୍ଷା କରିବେ। ପରମେଶ୍ୱର ସମୁଦାୟ ଦୁନିଆରେ ଖୋଜୁଛନ୍ତି, ଦେଶକୁ ରକ୍ଷା କରିବା ପାଇଁ କେହି ନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଦେଶକୁ ରକ୍ଷା କରିବା ପାଇଁ ଚାହାନ୍ତି, କିନ୍ତୁ କେହି ତ ଜଣେ ଠିଆ ହେବା ଦରକାର, ଯିଏକି ଦେଶ ପାଇଁ ବୋଲି ଠିଆ ହେବ, ଦେଶ ପାଇଁ ବୋଲି ପ୍ରାର୍ଥନା କରିବ, ଦେଶର ସୁରକ୍ଷା ନିମନ୍ତେ କେହି ଠିଆ ହେବ। ପରମେଶ୍ୱର ଅନ୍ୱେଷଣ କରୁଛନ୍ତି। ଯିହିଜିକଲ 22:30ରେ ଲେଖାଗଲା, ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ। ପ୍ରାଚୀର ମାନେ କ'ଣ? ସୁରକ୍ଷା। ଦେଶକୁ ରୋଗରୁ ରକ୍ଷା କରିପାରିବ, ଖଡ଼ଗରୁ ରକ୍ଷା କରିପାରିବ, ବିମାରୀରୁ ରକ୍ଷା କରିପାରିବ। ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶ ସପକ୍ଷରେ ଠିଆ ହେବ। ଏପରି ଏକ ପୁରୁଷ ଆମେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ। ପ୍ରଭୁ ଆଜି ଖୋଜୁଛନ୍ତି ଦେଶ ନିମନ୍ତେ ଆମମାନେ ହାରଣଙ୍କ ତୁଲ୍ୟ, ମୋଶାଙ୍କ ତୁଲ୍ୟ, ଦାଉଦଙ୍କ ତୁଲ୍ୟ ତାହାଙ୍କ ସାଧୁ ଭକ୍ତମାନଙ୍କୁ ତୁଲ୍ୟ ଆମମାନେ ଠିଆ ହେଉ। ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣି ଦେଶକୁ ନିତାନ୍ତ ମହାମାରୀରୁ ରକ୍ଷା କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଗାମୀ ଦିନମାନଙ୍କରେ ଆଉ ମହାମାରୀ ଆସୁଅଛି, ମହାଦଣ୍ଡ ଆସୁଅଛି, କିନ୍ତୁ ଯଦି ଆମେ ଈଶ୍ୱରଙ୍କ ହସ୍ତର ଦୟାରେ ଆପଣାକୁ ଲୁକାୟିତ ରଖିବା, ନିଶ୍ଚୟ ଆମେ ସୁରକ୍ଷିତ ହେବା, ଆମ ଲୋକମାନେ ସୁରକ୍ଷିତ ହେବେ। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ସ୍ୱର୍ଗସ୍ଥ ପିତା, ଏ ସକଳ ବାକ୍ୟ ତୁମ ଶ୍ରୋତାମାନଙ୍କ ପାଇଁ, ତୁମ ଲୋକମାନଙ୍କ ପାଇଁ ଶିକ୍ଷା, ସଂଶୋଧନ, ଚେତନା, ଜାଗରଣର କାରଣ ହେଉ। ତୁମେ ସୁରକ୍ଷା ଦିଅ, ଏ ମହାମାରୀରୁ ଦେଶକୁ, ଆପଣା ଲୋକମାନଙ୍କୁ ରକ୍ଷା କର। ଆମମାନଙ୍କ ପ୍ରାର୍ଥନା ତୁମ ଦୃଷ୍ଟିରେ ସନ୍ଧ୍ୟାକାଳୀନ ସୁଗନ୍ଧି ନୈବେଦ୍ୟ ତୁଲ୍ୟ ସୁଗ୍ରାହ୍ୟ ହେଉ। ଏ ସକଳ ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। Praise the Lord. God bless you.